ଏଇ ତ ଭାଇ, ସେ ଗାଡ଼ିଟା ଗଳି ପଡ଼ିଛି, ଗୋଟେ ଗାଡ଼ି ବାଟରେ ଗଳି ପଡ଼ିଛି। ଏ ଯେଉଁ ପରଦିନ ଭିଡ଼ିଓଟାରେ ଯେଉଁ ଗାଡ଼ିଟା ଅଧାରେ ନାକିକି ରହିନଥିଲା, ପୁରା ଗଳି ପଡ଼ିଛି।
ଆଖି ଚମଡ଼ା କାଇଁ ଆହୁରି ହାର୍ଡ ହେଇଯାଇଛି।
କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆଜି ଟିକେ ଲେଟ୍ରେ ଯାଇଛି, ୟାନି 6ଟା 10-20 ହେବଣି। ସିଏ କଲ୍ କଲା ଯେ କିନ୍ତୁ ମୁଁ ଉଠେଇନି, ତିନିଟା ରିଙ୍ଗ ପରେ ଉଠେଇନି। ତାପରେ ମୁଁ କହିଲି ହଉ ଯାଉଛି, ଆଉ ଟିକେ ଟିକେ ଛାଡ଼ିକି ଯାଉଛି କହିନି। ହେଇଗଲାଣି 6ଟା 10-15 ହେଲାଣି। ଆଉ ରସିଟା ନେଇଯିବା। ରସି ରସି କେବଳ ପଡ଼ିଛି ଏଠି। ଖାଡ଼ି ମେଖାଡ଼ି ଯାହାର ଗଲା ଯେ ସେମିତି ହେଲା, ଚାଉମିନ ଭଳିଆ ଦେଖାଯାଉଛି। ଦେଖ, ସକାଳୁ ଏଇଭଳିଆ ବି ରସି ବୋହିକି ବୋହିବାକୁ ପଡ଼ିବ। ଦେଖ, କ'ଣ କହିଲୁ? ଏଇ ପାରା ଗୋଟେ ଶୀତର ଥରୁଛି କହୁଛି ଏତେ।
ଇଏ ମୋ ପିଲାଦିନର ସାଥୀ।
ଆଖି ଧରା ବନ୍ଦ ହେଇଯାଇଛି କହ। Good morning. ଯେମିତି ଟିକେ ପଞ୍ଜାବୀ ଭଳିଆ ଦେଖାଯାଉଛି।
କିଛି ଦେଖାଯାଉନି।
କ'ଣ ଜାଣିପାରୁନୁ? ଏମିତି ଏମିତି ଗାଡ଼ି ଦୂରେଇ ଯା, ଏମିତି ପଞ୍ଜାବୀ ବାଲା ପକାନ୍ତିନି। ଏଇଟା ମୋର ଉପରୁ ଉଠୁଛି, ତଳେ ରହିବା କଥା ନହେବ ପେଲିବ। ସିଏ ସବୁ ଅଛନ୍ତି, ପେଲିବ। ସରିଗଲା ଧୂପକାଠି। ହବନି। ଗୁଡ୍ ମର୍ଣ୍ଣିଂ କରେ ସବୁ, ଗୁଡ୍ ମର୍ଣ୍ଣିଂ କହ। ଗୁଡ୍ ମର୍ଣ୍ଣିଂ। ଓହୋ, ରାଧେ ରାଧେ। କେତେ ସମୟ ଲାଗିଲାଣି? କେତେଟା ଗାଡ଼ି ବାହାରିଲା କହ? ଏଇ ଦୌଡ଼ିছে, ବୁଟ୍ ନାଇକି ଦୌଡ଼ିଛି ବିଲକୁ ଆସି, ବୁଟ୍ ନାଇକି ଆସିକି ନ ଫାଡ଼ି ଦୌଡ଼ୁଛି ସିଆଡ଼େ ମୋବାଇଲ ଗଲା ବେଳକୁ। ତମେ ଏଇଠି ଲୋଡ଼ କର, ମୁଁ ଯାଉଛି ବାନ୍ଧିମି। ତମ କିଏ ଗାଡ଼ି ଚଲେଇ ପାରିବ ତମ ଭିତରୁ? ତୁ ଚଲେଇ ପାରିବୁ? କେହି ଚଲେଇ ପାରିବନି। କେନ୍ଦୁ ଚଲେଇବ ନା ଥାଉ, ଚଲାନା। ହଁ, କେହି ଚଲେଇ ପାରିବନି। ଷ୍ଟାର୍ଟ ହବନି, ବିଲରେ ରହିକି ତାଲା ପେଲେ। ସୂର୍ଯ୍ୟ ଉଠିଲାଣି, ସୂର୍ଯ୍ୟ ଜୁହାର ହେଇକି କାମ। ମୋବାଇଲ ବାବୁ ଏଇନା ବାନ୍ଧିବାକୁ ଯିବେ।
ବାବୁ ବାନ୍ଧିନେ ବିଲ ସରିଯିବ।
ଆକାଶରେ ବାଜିବ ଯେତିକି ଲୋଡ଼ କରିଛ, ଆକାଶ ସେ ସୂର୍ଯ୍ୟ ବାଜିବ। ଏଇଖୁଣା କେତେବେଳେ ହବ? ସୂର୍ଯ୍ୟ ଗଳିକି ପଡ଼ିବ ପୁଣି। ଗଳି ପଡ଼ିବ ନା, ବାଜିନେ ଗଳି ପଡ଼ିବନି। ଫାଷ୍ଟ ଟ୍ରିପ୍ କସି ମେଞ୍ଚେ ଲୋଡ଼ କରିଛନ୍ତି। ବୁଟ୍ ନେଇକି ଆସିଛ, ମୁଁ ଇଏ କଣ ମଉଜା ହାତରେ ନେଇଛୁ?
ଏଇଟା ନ ନାଇନ ହଉନି।
ଦେଖିକି ଟାଣ, ଛିଡ଼ିଯିବ।
ଟାଣ। ମାରିଦେ କର।
ହଉ ରାଜା, ଏକର ଚଢିକି ରସିଟା ଉପରେ।
ଜୟ ମା କଳା।
ତୋର ହାଇ 5 କି 6 ଟ୍ରିପ୍ ନଉଛୁ ତୁ ନିଜ ଗାଡ଼ି ନିଜ ଗାଡ଼ି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଟାଣ ଜମା ଟାଣ। ଆରେ ଆରେ,
ଆଉ ଟିକେ।
ଥାଉ, ଆଉ ଟିକେ କହିଦେ, ତଳକୁ କାନ୍ଦି ଆଉ ଟିକେ ନୂଆଟା ଗୋଟେ ଟାଣ ଜୋରେ। ଆଉ ଥିରି ନା ଜୋରେ, ମୁଁ ଭୁଲି ଛାଡ଼ିଦିଅ।
ଜୋର ଲଗା କେ ହେଇସା।
ଦେଖିଲ ନା, ମନେ ରହିଲା ନା? ଡ୍ରାଇଭର ଭାଇ ଶିଖୁଛନ୍ତି। କୋଉ ମଣିଷକୁ ଧର କିଡନାପ କରି ନେଲା ବେଳେ ସେଟାକୁ ହଉଛି ବାନ୍ଧିକି ନେବ ଏଇଭଳିଆ।
ଦେଖ ଭଲସେ ସେଇଠି।
ନର୍ମାଲି ବନ୍ଧା, ଧନ୍ତିରି ବନ୍ଧା, ଧନ୍ତିରି ବନ୍ଧା ନା।
ହନ୍ତିରି ବନ୍ଧା କି ପଞ୍ଜାବୀ ବନ୍ଧା କି ଜାଣେ।
ଆଜି ଭାଇ ଖାଇବାକୁ ନେଇ ଆସିଛି ଏଠିକି। ଏ ତ ରହିଲା ଖାଇବା। ଟିକେ ଆଗେ ପାଣି ପିଇଯିବା। ଥମ୍ସଅପ୍ ବୋତଲ, ଘରକୁ ଆସିଛି ମାନେ ଥମ୍ସଅପ୍ ବୋତଲ ଆସିବ। ଥମ୍ସଅପ୍ ସିଷ୍ଟମ୍ ଥିଲା ନା ଆଗରୁ, ସେଥିପାଇଁ ଥମ୍ସଅପ୍ ବୋତଲରେ ପାଣି ସାଙ୍ଗେ ସାଙ୍ଗେ ଆସିବ। ଖାଇବା ଅଧଘଣ୍ଟେ ଆଗରୁ ପାଣି ପିଇବା କଥା, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ପିଉଛି। ମୁଁ ଆଇଲା ବେଳେ ଦାନ୍ତ ଘଷି ସାରି ପିଇଥିଲି ପାଣି। ଖାଇବା ଜଳଖିଆ ଆଜି ଆସିଛି। ହେଲା ଲୋକ କଲ୍ କରିଥିଲି, ଆଣିକି ଦେଇ ଦେଇଗଲା। ଏ ରହ, କ'ଣ ବାହାର ରେ। ଏଟା କ୍ଷୀର ଗଜା ଦୁଇଟା ଦୁଇଟା, ବରା ଗୋଟେ। ଆଉ ଆଜି ଖାଇବାକୁ ପଡ଼ିଲା, କାହିଁକିନା ଆଜି ମାନେ ପକେଇନି ତ ସାଙ୍ଗେ ସାଙ୍ଗେ ଆଇନି। ଆଉ ଘରକୁ ଯାଇଥିଲି, ଲେଟ୍ ହେଇଥାନ୍ତା, ସେଇଥିପାଇଁ ନେଇ ଆଇନି। ଏ ଲୋକ ସିନା ବୁଝିନେ, ଏମିତି ଖାଇବା ପିଇବାଟା ଅସୁବିଧା, ତଥାପି ଲୋକ ବୁଝୁନାହାନ୍ତି। କ'ଣ ହେଲା, କ'ଣ ହେଲା? ଗାଡ଼ି ଡାଲାରେ ବସିକି ରିଭ୍ୟୁ ଦିଅ।
ଆପଣ କୁହନ୍ତୁ।
ହଁ, କ'ଣ ନା କ'ଣ ଡାଲାରେ ବସିକି କ'ଣ ହେଲା?
ସବୁ ଖାଇଥିଲି, ସବୁ ହଜମ ହେଇଗଲା।
ଆଉ ବଢ଼ିଆ ତ, ତୋର ମାନେ ଟେନସନ୍ ନାହିଁ ତ, ଯୋଉ ପେଟ ଯୋଉ ଖଟିଥାନ୍ତା ତା ମାନେ ଖଟି।
ପଞ୍ଜାବୀ ଡ୍ରାଇଭର ବାଗିଆ ଚଲାଉଛ। ମୁଁ ଭାବିନି ଓଡ଼ିଶା ଡ୍ରାଇଭର ବାଗିଆ, ପୁରା ପଞ୍ଜାବୀ ଡ୍ରାଇଭର ବାଗିଆ।
କଲିକତା ଡ୍ରାଇଭର ନା?
ଏମିତି ଏମିତି।
ଦେଖୁଛୁ ନା କିଏ ଧରାଳି?
ରଖିଦନି।
ନା, ରଖି ହବନି। ପୁଣି ଆସିକି ଭାଇ ବିଲରେ ତେଲ ପକେଇକି, ତେଲ ହଁ ଆର ଟ୍ରିପ୍ଟା ଯେଉଁ ଖାଇ ନଥିନି, ସେ ଖାଇଲା ବେଳେ ତେଲଟା ସରିଗଲା। ଆଉ ତେଲ ମାନେ ଟାଙ୍କିରେ ଦେଖିନି, ଟୋଟାଲ୍ ତେଲ ହିଁ ନଥିଲା। ମୁଁ ତେଲ ଯିବ ନା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇନି। ମୁଁ ନା ଗାଡ଼ି ଯିବନି, ତେଲ ଆଣିନି ଯିବନି କହିନି। ଆଉ ସେ ଯିଏ ଯାହାର ଲୋଡ଼ ହେଉଥିଲା ସେ ପଳେଇଲେ ଘରକୁ। ମୁଁ ପଳା, ମୁଁ ତେଲ ପକେଇ ଯିବି, ଦେଖିବା ପଳେଇବା। ଷ୍ଟାର୍ଟ ମାରି ଯେଉଁଠି ସରିବ ସରିବ, ସେ ତେଲ ତ ଆସୁଛି, ନେଇକି ଆସିବ। ଆଉ ଦେଖିବ ନେଇଗନି 2 କିଲୋ 1.5 କିଲୋମିଟର, 1.5 କିଲୋମିଟର ଭଳିଆ ହେବ ନେଇକି ଗାଡ଼ି ପଳେଇନି, କିନ୍ତୁ ତେଲ ସରିଲାଣି। ଟାଙ୍କିରେ ତେଲ ଟୋଟାଲ୍ ହିଁ ନଥିଲା। ସାଇଚର ଗାଡ଼ି ଏତେ ତେଲ କମ୍ ଖାଉଛି। ସିଷ୍ଟମ୍ ଅଛି ଆଉ ଉପର ବାଲା ଅଛି। ଆଉ ତେଲ ଆଣି ପକେଇଦେଲେ ଟାଙ୍କିରେ। ଏଠି କଲିକତାର ଲୋକ ଲୋଡ଼ କରିଛି, ଦେଖି ଚିହ୍ନି ପାରୁଛନ୍ତି ତ? କଲିକତା ଲୋକ ଟିକେ ଗୋଡ଼ ଟେକି ଦେଲ ନା ହାତ ଟେକି ଦେଲ। ଏଇ ତ ଭାଇ, ସେ ଗାଡ଼ିଟା ଗଳି ପଡ଼ିଛି, ଗୋଟେ ଗାଡ଼ି ବାଟରେ ଗଳି ପଡ଼ିଛି। ଏଇ ଯୋଉ ପହରଦିନ ଭିଡ଼ିଓଟାରେ ଯୋଉ ଗାଡ଼ିଟା ଅଧାରେ ନାକିକି ରହିନଥିଲା, ସେଇ ଗାଡ଼ିଟା ଆଜି ପୁଣି ଗଳି ପଡ଼ିଛି।
ଡ୍ରାଇଭର ଠିକ ନାହିଁ।
ପୁରା ଗଳି ପଡ଼ିଛି। ଇରେ, ମୋର ସିଆଡ଼େ ଗଳି ପଡ଼ିବ। ସେଇ ଗାଡ଼ିଟା ଦେଖ ଭାଇ, କାଲି ଯୋଉ ଗାଡ଼ିଟା, ସେଇ ଗାଡ଼ିଟା କାଲି ନୁହେଁ, ପରଦିନ। ଭାତରେ ଆଜି ଟିକେ କ'ଣ ଅଧିକ ଆଇଟମ୍ ଦେଖାହେଉଛି। ଏଇଟା କ'ଣ ହେଉଛି ଆଇଟମ୍ ଖାଲି ନାଁକୁ। ଆଉ ପନିର, ଦେଶୀ ପନିର, ମାନେ ମିଲ୍ ମେକର୍ ଆଳୁ, ଏଟା ହେଉଛି ଚଣା, ଏଇଟା ଶାଗ। ଯାର ଯିବ କଚଡ଼ା ପାଇଁ ସେ ପାନଟା ଥୋଇ ଦେଇ ପଳେଇଲା, ସେ ବାଇକ୍ରେ ପଳେଇଲା। ଏ ପାନଟା ଖାଇଦେବ ନା ଆଉ ଦଣ୍ଡି।
ପାନଟା କେମିତି ଖାଉଛ?
ଏମିତି ଖାଉଛି, ଆଖିରେ ଖାଇମି ଆଉ।
ହଉ ଦେଖିଆ ଆଉ।
ନା।
ହଁ, ଠିକ ହେଲା।
3 ଦିନ ହେଲାଣି ଭାଇ, ରେଞ୍ଚିଟା ନେଇଥିନି ସାଇକେଲ ଦୋକାନୀ ଭାଇଙ୍କର, ଆସିକି ପହଞ୍ଚିନି। ନିଅ ରେଞ୍ଚିଟା ତ କେବଳ ରେଞ୍ଚିଟା ଦେବା ପାଇଁ ବିଲରୁ ଟ୍ରାକ୍ଟରଟା ନେଇକି ଆସିନି ତାଙ୍କୁ ଦେବା ପାଇଁ।
ଇଆଡ଼େ ଯିବୁନି?
ସିଆଡ଼େ ଯିବା ଗଜିଆଇର।
ଇଆଡ଼େ ଯିବୁ ବୋଲି ସାଙ୍ଗେ ସାଙ୍ଗେ।
ପୁରା ଉଡ଼ିକି ପୁରା 4 ନମ୍ବର ଗାଡ଼ି ଉଠିଲା ଭାଇ, 4 ନମ୍ବର ଗୋଡ଼ାଟା ପୁରା।
ମୁଁ ଜାଣିଥିଲି ରବି ଆଇଲା।
ସେ ପଞ୍ଜାବୀ ଡ୍ରାଇଭର ଶୁଆ ଗଲେ ବାବା। ଦେଖିଆ ଭାଇ, ମୋବିଲ ଟୋଟାଲ ନାହିଁ, ବନ୍ଧପୁର ଆସିନି, ଟୋଟାଲ ନାହିଁ। ଦେଖ ଭାଇ ମୋବିଲ।
ଏଟା ପକେଇ ଦେ, ବୋଡ଼ା ମୋବିଲ ଅଛି ନା?
ଟୋଟାଲ ଟିକେ ମୋବିଲ କୋଉଠି ନାଗୁନି। ତମେ ଆମ ନିଜ ଲୋକ, ବାରମଜା ଲୋକ କାହିଁ? ବାରମଜା କାହିଁ? ଏଇରେ ବାରମଜା, ବାରମଜା ଲୋକ। ପାଇଁ ଭାଇ ଆସିଛୁ, ଆଉ କ'ଣ କରିବୁ? ଆସିକି କେତେଟା, 8ଟା ବେଳେ ଗାଡ଼ି ବନ୍ଦ ହେଲା, ଆସିକି 9ଟା ହେଲାଣି ଆସିକି।
ଯାହା ହଉ ମନେ କର।
ତେଲ ଫେଲ ପକେଇ ଦେଇକି, ସରି, ପକେଇବୁ କ'ଣ, ନେଇକି ଯିବୁ ଡବା ନେଇକି ଆସିଛି ତିନିଟା ତେଲ ନେଇକି ଘରେ ପହଞ୍ଚିବାକୁ ବୋଧେ 10ଟା ହେଇଯିବ। ଆଉ ନା ଦେଖେ କେତେଟା ଟାଇମ୍ ହେଇଛି, ଭୁଲଭାଲ ହେଇଯିବ ପୁଣି। ହଁ, 8:30 ହେଲାଣି, ଆଉ 9ଟା 9:30 ହେଇଯିବ ଘରେ ପହଞ୍ଚିଲା ବେଳକୁ। 1700, 1700।
ଖାଇବ ନା ନେଇଯିବ? ଖାଇବ ନା ନେଇଯିବ? ଏଇଟା ପନିର ନା ମସରୁମ?
ହେଇସାରିଲାଣି ଏଠି। ଆଉ ହେଇସାରିଲାଣି ନା ହେଇନି? ହଁ, ସରିଲାଣି। ସିଷ୍ଟମ୍ ଆଉ ସିଷ୍ଟମ୍ ପେଟିସ୍ ଖାଇଦେନି, ଖା। ସେ ଦୁଇଟା ତିନିଟା ପକଉଛନ୍ତି ଖାଲି। ହେଉଛି କ'ଣ ସସ୍ ମସ୍ କିନ୍ତୁ ସିଆଡ଼େ ଗୋଟେ ଖାଲି ପକେଇ ଦିଅନ୍ତି। ଦେଖା ଦେଖା।
ଚମଡ଼ା ବର୍ତ୍ତମାନ ହାତୀ ଚମଡ଼ା କାଇଁ ଆହୁରି ହାର୍ଡ ହେଇଯିବ।
କ'ଣ ଷ୍ଟ୍ରିଙ୍ଗ ନା କ'ଣ ପିଇବା ଯାଉଛି?
କଣ ଷ୍ଟିଙ୍ଗ?
ହଁ, ବ୍ଲୁ କଲର୍ ଷ୍ଟ୍ରିଙ୍ଗଟା ଦିଅନ୍ତି, ନୂଆ ଜିନିଷ ଦେଖାଉଛି।
ବ୍ଲୁ ଷ୍ଟିଙ୍ଗ ଦିଟା ବାହାର କରିଦେବି।
ହେଟା କେତେ ଟଙ୍କା?
20 ଟଙ୍କା।
20 ଟଙ୍କା। ତାର ପିଙ୍କ କଲର୍ ନା କ'ଣ ରେଡ୍ କଲର୍ ଥିଲା, ତାର ବ୍ଲୁ କଲର୍ ବୁଝିଲା, ବ୍ଲୁ କଲର୍ ସେମ୍ ହେଇଥିବ।
ବେପାର କରିବା ପାଇଁ କିଏ କେତେ ପ୍ରକାର ଉପାୟ କରୁଛନ୍ତି।
ଦେଖିଆ, ନାଲି ମଟର, ନାଲି ଆମ୍ବ ଗୋଟେ। ଠିକ୍ ଦେଖ କି କଲର୍ ନେଉଛି। ସାର୍, ଷ୍ଟ୍ରିଙ୍ଗ ଭଳିଆ ଜିନିଷ ରଙ୍ଗ ବଦଳି ଯାଉଛି, ମଣିଷ ତ ଛାଡ଼, ସେମିତି ରଙ୍ଗ ବଦଳେଇ ଦେବେ।
କଲର ପାଣି।
ବୁଝିପାରୁଛ ତ? ଗୋଟେ ରିଲ୍ସ ଦେଖିଥିଲି, ସେଇଥିପାଇଁ କହିନି। ସାର୍, ମୁଁ ଭାବୁଥିଲି ଇଏ ଷ୍ଟ୍ରିଙ୍ଗ ଉପରେ ଭରସା ଥିଲା, ଷ୍ଟ୍ରିଙ୍ଗ ବି ରଙ୍ଗ ବଦଳାଇ ଦେଲା। ଷ୍ଟ୍ରିଙ୍ଗ ଛେନାଗୁଡ଼ limited time flavour, limited time flavour ଲାଗୁଛି।
ଥଣ୍ଡା ପାଣିରେ ବାଜିବ।
ଓ କ'ଣଟା?
କୋଠି ଗରମ ପାଣି
ନା ନା, ହଁ, ବାଜିବ କିନ୍ତୁ ସେଣ୍ଟର ଫ୍ରୁଟ୍ ଭଳିଆ ଲାଗୁଛି। ସେଣ୍ଟର ଫ୍ରୁଟ୍ ଭଳିଆ ନା ସେଇଭଳିଆ। ଖାଲି ପରିବା ଦୁଇଟା ନେବାର ଅଛି, ପରିବା ଦୁଇଟା ନେଇକି ସିଧା ଯିବୁ ଘରକୁ।
20 ଟଙ୍କା, 10 ଟଙ୍କିଆ ଦରକାର ନାଇଁ ପା, ନେଇଯାଉ ଗୋଟେ।
ଏତେ ରହିଲା ସିଷ୍ଟମ୍, ଆଉ କିଛି ନାହିଁ।
20 ଟଙ୍କା ନେଇ କଣ ବେଶୀ ଜିନିଷ ଧରିବ କଣ ହେଇଗଲେ କଣ ହବ?
ଆଜିର ବ୍ଲଗ୍ ବି ଏତିକ, ପୁଣି କାଲି ଦେଖା ହବା।